ଆରମ୍ଭ ହେବ ପାଇକ ସ୍ମାରକୀ କାର୍ଯ୍ୟ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦାବି ଜୋର ଧରିଛି। ପାଇକ ବିଦ୍ରୋହର ମୂକ ସାକ୍ଷୀ ପାଲଟିଥିବା ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ସହିତ ଏକ ପାଇକ ସ୍ମାରକୀ ପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ଯୋଗାଇ ଦେଇଥିଲେ। ରାଜ୍ୟ ସରକାରଙ୍କୁ 50 ଏକର ଜମି ଦେବାକୁ କୁହାଯାଇଥିଲା, କିନ୍ତୁ ରାଜ୍ୟ ସରକାର 10 ଏକର ଜମି ଦେଇଥିଲେ। ପରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଏହାର ଶୁଭ ଦେଇଥିଲେ। ରାଜନୀତି ଯୋଗୁଁ, ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ଏହି ସ୍ମାରକୀ ଅଧାରେ ଅଟକି ରହିଛି। କିନ୍ତୁ ସରକାର ବଦଳିବା ପରେ ଅଟକିଥିବା କାମ ଶୀଘ୍ର ଆରମ୍ଭ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ଖୋର୍ଦ୍ଧାର ବୁଦ୍ଧିଜୀବୀ ଓ ପାଇକ କର୍ମକର୍ତ୍ତା। ଖୋର୍ଦ୍ଧାର ବିକାଶକୁ ରାଜ୍ୟ ସରକାର ଅଗ୍ରାଧିକାର ଦେବେ ବୋଲି କହିଛନ୍ତି ନୂଆ ବିଧାୟକ ପ୍ରଶାନ୍ତ ଜଗଦେବ। ପର୍ଯ୍ୟଟନସ୍ଥଳୀ ବରୁଣେଇର ବିକାଶ ସହ ଖୁବ୍ ଶୀଘ୍ର ସ୍ମାରକୀ ହେବ ବୋଲି କହିଛନ୍ତି ବିଧାୟକ।
ପାଇକ ସ୍ମାରକୀ ଯେଉଁଠି ପ୍ରତିଷ୍ଠା ହେବ, ସେ ଜାତୀୟ ସ୍ତରରେ ହେଉଛି ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବର ପ୍ରତୀକ। ମାନେ 2017 ମସିହାରେ ସରକାର, କେନ୍ଦ୍ର ସରକାର ଟଙ୍କା ସାଙ୍କସନ୍ କଲେ ଏବଂ ଓଡ଼ିଶା ସରକାର, ଦୁଃଖର କଥା, 6 ବର୍ଷ ପରେ ଜମି ଦେଲେ 6.5 ଏକର, ଯେତେବେଳେ ଆମେ 50 ଏକର ମାଗିଥିଲୁ। କିନ୍ତୁ ଏଠି ଗୋଟେ ଖେଳ ପଡ଼ିଆକୁ ଦେଇଛନ୍ତି 50 ଏକର ପିତାପଲ୍ଲୀ। କିନ୍ତୁ ଆମେ ଖୁବ୍ ଆଶାବାଦୀ ଯେ ନୂଆ ସରକାର ଆସିଛନ୍ତି, ନୂଆ ସରକାରର ଯିଏ ଅଛନ୍ତି ପ୍ରଧାନ ମୁଖ୍ୟ କର୍ମ କର୍ପଟମାନେ ଏହି କାର୍ଯ୍ୟ ବହୁ ଆଗରୁ ସମର୍ଥନ କରି ଆସିଛନ୍ତି। ଏ କାର୍ଯ୍ୟ ଖୁବ୍ ଭଲ ହେବ, ଜାତୀୟ ସ୍ତରରେ ପ୍ରଗତି ସାଧନ ହେବ ଏବଂ ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିବ, ଓଡ଼ିଆମାନଙ୍କର ଆଶା ଆକାଂକ୍ଷାର ମଧ୍ୟ ପୂରଣ କରିବ ବୋଲି ଆମ ଆଶାର ବିଶ୍ୱାସ ଅଛି।
ଏଇଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଖୋର୍ଦ୍ଧା ପାଇଁ। ବହୁତ ଆଗରୁ ଆମର ଯେତେବେଳେ ବିଧାୟକ ଜିତୁ ମିତ୍ର ଥିଲେ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ, ସେତେବେଳେ କେନ୍ଦ୍ର ସରକାର ଏଠି 200 କୋଟି ଟଙ୍କା ସାଙ୍କସନ୍ କରିଥିଲେ। That two ସେଟା ଇଣ୍ଡିଆ ମାନେ ଅଏଲ୍ ଇଣ୍ଡିଆ ସେଟା ସେ ସାଙ୍କସନ୍ ଦେବ ବୋଲି ପ୍ରସ୍ତାବ ରଖିଥିଲେ। କିନ୍ତୁ ଆମକୁ ଜାଗାର ସରକାର, ରାଜ୍ୟ ସରକାର ଜାଗା ଦେବାର ଥିଲା। 20 ଏକର ଜାଗା ମଗା ହେଇଥିଲା, କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ହେଇଛି ସେ ଜାଗା ବିଷୟ, ଯେଉଁଥିପାଇଁ କାମ ପଡ଼ିକି ରହିଛି। ନିଶ୍ଚିତ ଭାବରେ ଆମର ଏଇଟା ପ୍ରଥମ ଏବଂ ପ୍ରାଧାନ୍ୟ, ଫାଷ୍ଟ ପ୍ରାୟୋରିଟିରେ ଆମେ ଏଇଟାକୁ ନିଶ୍ଚିତ ଭାବରେ ଦେବୁ, କାରଣ ଏଇଟା ଗୋଟେ ବୀର ପାଇକ ମାଟି ଏବଂ ଖୋର୍ଦ୍ଧାର ଯେଉଁ ଅସ୍ମିତା ଆଉ ସ୍ୱାଭିମାନ ସମ୍ମାନ ହେଉଛି ଜଣେ ପାଇକ ବୀର ସାହସୀର ପ୍ରତୀକ।
କେନ୍ଦ୍ର ସରକାର ଯେଉଁ ପଇସା ମଞ୍ଜୁର କରିଥିଲେ କଳିଙ୍ଗ ପାଇକ ସଂଗଠନ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ, ସରକାର ତା ଶୁଭ ବି ଦେଇଥିଲେ କେନ୍ଦ୍ର ସରକାର। ତାଙ୍କ ଭିତରେ କ'ଣ ହେଇଛି ନା, କାଳେ କେନ୍ଦ୍ର ସରକାର ତା'ର ବାହା ବାହା ନେଇଯିବେ, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସେଇଟା ଟିକେ ମାନ୍ଦା ଅବସ୍ଥାରେ ଚାଲିଥିଲା। ଜାଗା ସାଧାରଣ ଲୋକଙ୍କୁ 20 ଏକର, 30 ଏକର ଜାଗା ଦିଆଯାଉଛି, କିନ୍ତୁ ଏଠି ମୋଟେ ଗୋଟେ ପାଇକ ସ୍ମାରକୀର ରାଜ୍ୟସ୍ତରୀୟ, ଗୋଟେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଭାରତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋଟେ ପାଇକ ସ୍ମାରକୀ କରିବା ପାଇଁ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ପାଇକ ସଂଗଠନ ତରଫରୁ, ଏଇଟା ଗୋଟେ ଅସ୍ମିତାର ପରିଚୟ ଦେବା ପାଇଁ ଆମ ପାଇକ ସଂଗଠନ ପାଇଁ, ତାହାର ଯେଉଁ ବ୍ୟତିକ୍ରମ ହେଲା। ବର୍ତ୍ତମାନ ସେଠି 10 ଏକର ଜାଗା ଦେଲେ ସେଇଟା ବି ସଫିସିଏଣ୍ଟ ହେଉନାହିଁ। ତଥାପି 90 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ସେଥିରୁ 5 କୋଟି ଟଙ୍କା ଏବେ ଖର୍ଚ୍ଚ କରି ସେଠି କିଛି ପାଚେରୀ ପ୍ରତିଷ୍ଠା, ପାଚେରୀ କରାଯାଉଛି। ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଏବେ ସରକାରଙ୍କ ତରଫରୁ ଆମେ ପୁଣି ଆବେଦନ କରିଛୁ, 10 ଏକର ଜାଗାରେ ଆମେ ସେଠି 50 ଏକର ନେବା ପାଇଁକି ଆବେଦନ କରିଛୁ।